ଗୋଟିଏ ଉପାୟ ଅଛି।
ଆଜ୍ଞା, 1600 କିଲୋମିଟର ବାଟ ମୁଁ ବାଟ ଖର୍ଚ୍ଚ କରିକି ଯାଇଛି।
1600 କିଲୋମିଟର ନା 1800?
ଆଉ କେତେ ବାଟ?
ହଉ, ତମେ 1800 କିଲୋମିଟର ଆସିଥିବ, 1600 ନୁହଁ।
ହଁ।
ହଉ, ଗୋଟିଏ ଉପାୟ ଅଛି।
ଉପାୟ ଅଛି କି?
ତୁମେ ସ୍ୱାମୀଙ୍କର କିଛି ପ୍ରତିଛବି ରଖିଛ? ବୋଲ ତ, କିଛି ଫଟୋ ଚିତ୍ର ରଖିଛ?
ହଁ। ହଁ, ଝୁଲା ମୁଣ୍ଡରେ ପଡ଼ିଛି।
ଝୁଲା ମୁଣିରେ ପଡିଛି।
ହଁ।
କଣ ହେ?
ଆରେ ହ୍ୟାଣ୍ଡ ବ୍ୟାଗ ନେଇକି ଯାଉନି ତୀର୍ଥକୁ, ଆଟାଚ ଫଟାଚ ନେଇକି ଯାଉନାହାନ୍ତି ସବୁ ତୀର୍ଥକୁ।
ହଁ।
ବାସ୍କେଟ କି ଟଣକ ନେଇକି ଯାଇ।
ଆରେ ଟଙ୍କ ଫଙ୍କ ହାତରେ ନଥିଲା, ଆଟାଚ।
ହଁ, ସେତେବେଳେ ଆଟା ଦେଇଥିଲା।
ହଁ।
ମାନେ ତମେ ଦି ଜଣ ହଉଛ, ମତେ ଲାଗେ ତମେ ବିଜ୍ଞାନ ମାଷ୍ଟର ହେଲେ ସେ ଯେମିତି ଇତିହାସ ମାଷ୍ଟର, ମାନେ ତମେ ଏମିତି କଥାବାର୍ତ୍ତା କରୁଛ ଦି ଜଣଯାକ।
ଆରେ ସେତେବେଳେ କ'ଣ ଆଟାଚ ନଥିଲା, ହ୍ୟାଣ୍ଡ ବ୍ୟାଗ ନଥିଲା, ଟ୍ରଙ୍କ ନଥିଲା, ବାକ୍ସ ନଥିଲା, ସବୁ କେମିତି ଚଳୁଥିଲେ ଲୋକମାନେ?
ସେତେବେଳେ ପେଡି ଥିଲା, ସେ କଥା କଣ ପେଡି?
ବେତ ପେଡ଼ିକିରେ।
ହଉ, ତେବେ ଠିକ ଅଛି। ତୁମେ ତୁମ ସ୍ୱାମୀଙ୍କର କିଛି ପ୍ରତିଛବି ରଖିଛ?
ହଁ, ନିଶ୍ଚିତ ଅଛି।
ତେବେ ମତେ ତାକୁ ଦିଅ।
ଆଜ୍ଞା, ଆଧାର କାର୍ଡ ଖଣ୍ଡିକ ପଡ଼ିଛି।
ହଁ, ଏଇଟା ତ ରାସନ କାର୍ଡ ଭଳିଆ ଦେଖାଯାଉଛି, ଆଧାର କାର୍ଡ।
ନା, ରାସନ କାର୍ଡରେ ମାଇ ପିସା ଫଟୋ।
ନାଇଁ ନାଇଁ, ଏଇଟା ଭୋଟ ପରିଚୟ ପତ୍ର ହେଇଥିବ।
ଆରେ ରାସନ କାର୍ଡରେ ମାଇ ପିସା ଫଟୋ ରହିବ?
ସେଟା ଚାଉଳ ମିଳିବ ବୋଲି ଆଣିଛ।
ଆରେ ମାଇ ପିସା ଫଟୋ ରହିବ?
ସେଥିରେ ଭୋଟ ପରିଚୟ ପତ୍ରଟାରେ।
ଆରେ ଭୋଟ ପଡ଼ିବ ଫଟୋଟା।
ଆଧାର କାର୍ଡ। ତମେ କଣ ମୂର୍ଖ ନା କଣ?
ଆରେ ଫଟୋ ଅଛି।
ଆରେ ମୁଁ କହୁଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗର ତୁମ ପାଇଁ କୋଉଠି ଆଧାର କାର୍ଡ ଥିଲା ମତେ କହିଲ ଟିକେ।
ଆଉ ତାଙ୍କର ଏବେକୁ ହେଇଯାଇଛି 360 ରାଣୀ ନା।
ହଁ, ହଉ, ତେବେ ଠିକ ଅଛି, ମତେ ପ୍ରତିଛବିଟିକୁ ଦିଅ, ମୁଁ ତାକୁ ଜୀବନ୍ୟାସ ଦେଇ ପିଣ୍ଡଦାନ କାର୍ଯ୍ୟଟି ଆରମ୍ଭ କରିବି।
ଏଇଟା ଖାଲି ଗୋଟେ ହାଫ ଫଟୋଟେ ଅଛି, ନହେଲେ ନିଅ।
ହଉ, ତାକୁ ଦିଅ। ଏହି ସମୟରେ ଆଜ୍ଞା ଯେତେବେଳେ ଆଜି ଗୟା ବ୍ରାହ୍ମଣ ଫଟୋଟିକୁ ଦେଖି ତାକୁ ଜୀବନ୍ୟାସ ଦେଇ ପିଣ୍ଡଦାନ କାର୍ଯ୍ୟ ଆଜ୍ଞା ଆରମ୍ଭ କରିବାକୁ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଯାଉଛନ୍ତି, ଆଜି ରାଣୀ ଶଶିରେଖାଙ୍କର ମୁଖମଣ୍ଡଳ ଉପରେ ନଜରଟି ପଡ଼ିଗଲା।
ହେଲା। ହଁ, ଜଲେ। ହଁ, ନଜର ପଡ଼ିଗଲା।
ଦେଖିଦେଲା ଆଜ୍ଞା ଯେ ରାଣୀ ଶଶିରେଖା ଦେଖିବା ପାଇଁ କୁଆଡେ ଅପୂର୍ବ ସୁନ୍ଦରୀ।
ହଁ, ଏମା ଏମା, ପିଣ୍ଡ ପକେଇଲା ଲୁଚି ଜହନା, ଟିକେ ମୁଣ୍ଡ ଲୁଗାଟା ଖୋଲୁନା।
ସୁନ୍ଦରୀ।
ମୁଁ ବା ଖୋଲିଲି।
ମୁହଁ ଲୁଗାଟାକୁ ବାହାର କରୁନା।
ହଁ, ମୁଣ୍ଡରେ ଲୁଗା ଖୋଲିଲି।
ଏଇଟା ହବନି ପରା, ପିଣ୍ଡ ପଇଲା ବେଳେ ମୁଣ୍ଡ ଉପରେ ଲୁଗା ରହିବ।
ହଉ,
ଲୁଗା ରହିବାରେ ମା, ଟିକେ ଲୁଗା ଖୋଲୁନା।
ହେଲା, ଆମ ଶାଶୁ ପରା କହିନ୍ତୁ ମୁଣ୍ଡ ଉପରେ ମୁଣ୍ଡ ରହି ଲୁଗା ରହିବ।
ଆଉ ମୁଁ କେମିତି ଶ୍ରାଦ୍ଧ ପତ୍ର ପକେଇବି ଯେ?
ନାଇଁ, ସେମିତି ହେଇପାରିବନି।
ନାଇଁ ନା, ଟିକେ ମୁଣ୍ଡ ନ ଖୋଲିଲେ ଶ୍ରାଦ୍ଧ ପଡ଼ିପାରିବନି।
ନାଇଁ, ଆମ ଘରର ମାନ ଯୋଉମାନେ ପଳେଇ।
ଆରେ ଖୋଲ। ନା, ମୁଁ ଶ୍ରାଦ୍ଧ ପକେଇବି ନାହିଁ।
ହଁ, ହଉ, ଟିକେ ହଉ।
ଖୋଲ, ମୁଣ୍ଡ ଖୋଲ। ଆରେ ବାବା ରେ, ଚମତ୍କାର!
ହଉ।
ଆରେ କି ଉର୍ବଶୀ ଏ!
ତମେ ଏମିତିକା ବ୍ରାହ୍ମଣ ନା ଚାଣ୍ଡାଳ ବା?
ନାଇଁ ବା, ମୁଁ ଶ୍ରାଦ୍ଧ ପକଉଛି, ମୁଁ ଦେଖୁଛି ଟିକେ ଦେଖୁଛି।
ଗୋଟା ଦେଉଳ ବିଲେଇ ଭଳିଆ ହଉଛ।
କଣ ଭାବିଲେ ବ୍ରାହ୍ମଣ?
ହଁ।
ବ୍ରାହ୍ମଣ କଣ ଭାବିଲେ?
ଏହି ସମୟରେ ଆଜ୍ଞା ରାଣୀ ଶଶିରେଖାଙ୍କର ମୁଖମଣ୍ଡଳ ଉପରେ ନଜରଟି ପଡ଼ିଯାଇଛି
ନଜର ପଡ଼ିଗଲା।
ହଁ ହଁ,
ଆଜି ଗୟା ବ୍ରାହ୍ମଣଙ୍କର।
ହଁ ହଁ,
ଦେଖିଲେ ତ ଦେଖିବା ପାଇଁ କୁଆଡେ ଅପୂର୍ବ ସୁନ୍ଦରୀ ଥିଲେ।
ସୁନ୍ଦରୀ।
ସୁନ୍ଦରୀ।
କେତେ ଆଜ୍ଞା ସୁନ୍ଦରୀ ଥିଲେ?
କେତେ କେତେ ପରସେଣ୍ଟ?
ଲେଖିବା ପାଇଁ ଗଲା ଆଜ୍ଞା
ହଁ,
କିଏ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ
ବିଳାସ
ବିଳାସରେ କଣ ଲେଖିଲେ?
ବନୁପ୍ରାସରେ ଆଜ୍ଞା ପଦୁଟିଏ କଲମ କଲେ।
ହେଲା।
ହଁ,
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
କଲା ବ୍ରହ୍ମା କୋଟିଏ
ହେ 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 ହେ,
ଏବେ କନ୍ୟା ପରି ଗୋଟିଏ
ହାଉଲେ ହାଉଲେ ହାଉଲେ।
ହଉ ଗଢିଲେ କି କରି, ଏବେ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ହଉ ଖୋଜିଲେ ଲକ୍ଷ୍ୟରେ
ଯା ଯା ଯା,
ଏବେ ନଥିବେ ସୁନ୍ଦରୀ, ଆରେ ନଥିବେ
ନଥିବେ
ନଥିବେ ସୁନ୍ଦରୀ,
ସୁନ୍ଦରୀ,
ସୁନ୍ଦରୀ, ନଥିବେ
ନଥିବେ ସୁନ୍ଦରୀ,
ନଥିବେ
ସୁନ୍ଦରୀ, ନଥିବେ
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ନଥିବେ
ନଥିବେ ସୁନ୍ଦରୀ।
ନଥିବେ
ସୁନ୍ଦରୀ।
ତେଣୁ ଆଜ୍ଞା ଦେଖୁଛନ୍ତି ଆଜି ରାଣୀ ଶଶିରେଖାଙ୍କର ମୁଖମଣ୍ଡଳକୁ ଗୟା ବ୍ରାହ୍ମଣ
ହଁ, ବ୍ରାହ୍ମଣ
ଗୟା ବ୍ରାହ୍ମଣ।
ଦେଖିଲେ ତ ଆଜ୍ଞା ଦେଖିବା ପାଇଁ ରାଣୀ ଶଶିରେଖା ଥିଲେ ଅପୂର୍ବ ସୁନ୍ଦରୀ।
ସୁନ୍ଦରୀ।
ହଁ, କେତେ
କେତେ ଆଜ୍ଞା ସୁନ୍ଦରୀ ଥିଲେ ନା କୋଟିଏ ବ୍ରହ୍ମ ଏକତ୍ରିତ ହୋଇ ଏହି କନ୍ୟାଟିକୁ ଗଢିଛନ୍ତି।
ହୋଇ ଗଢ଼ିଛନ୍ତି।
ହଁ,
ଯଦି ଆମେ ଲକ୍ଷେ ବ୍ରହ୍ମାଣ୍ଡରେ ଏହିପରି କନ୍ୟାଟିକୁ ଖୋଜିବା ତାହେଲେ ଏହିପରି କନ୍ୟାଟି ଦେଖିବା ପାଇଁ ମିଳିବେନି।
ଖୋଜିବା
ନା ନା ନା, ଏ
ନାଇଁ, ପାଇବାନି ପାଇବାନି।
ଦେଖିବା ପାଇଁ ଥିଲେ
ଗୋଟିଏ ଚାଉଳରେ ଗଢା।
ଆରେ ଗୋଟେ ଚାଉଳରେ ଗଢ଼ା।
ଅପୂର୍ବ ସୁନ୍ଦରୀ।
ହଁ, କେତେ କେତେ ସୁନ୍ଦର। ଆରେ ତୁ ପୁରା ଫାଲୁଆ ଗାଈଟା, ତୁ କଣ ସୁନ୍ଦର ହବୁ?
ହେ, ହଁ, ହେ,
ଆଉ ତମେ ନହେଲେ ଦାନ୍ତୁରା ଭଲ, ତମର ଦାନ୍ତ ଦିଟା ଆଗକୁ ବାହାରିଛି ନା ନାଇଁ?
ମୁଁ ସୁନ୍ଦର। ଆରେ ଏଇଟା ତ କାଳିଆଟା, ଏଇଟା ବହଳା କାଳିଆଟା।
ଆଉ ତମେ କଣ ଗୋରା?
ଦେଖ ଦେଖ, ବ୍ରାହ୍ମଣ କେମିତି ଦେଖୁଛି।
ତମେ ଗୋରା।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ ହୋ, ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ ହୋ, ଆଖି ଦୁଡ଼ିକ ନୀଳ ସାଗର, କଥା ଯେ କୋଇଲିକୁ ହୋ, ଆଖି ଦୁଡ଼ିକ ନୀଳ ସାଗର, କଥା ଯେ କୋଇଲିକୁ, ତୁ କହିଦେ ଥରେ ମତେ ଖାଲି,
ତମେ ଗୀତ ତମ ପାଖରେ ଥାଉ।
ହେବ ରାଣୀ ଶଶିରେଖାଙ୍କୁ ବ୍ରାହ୍ମଣ କହୁଛି "I love you."
ଆଉ କଣ?
ସେ କଣ ଇଂଲିଶ ପଢିଥିଲା ବ୍ରାହ୍ମଣ?
ଆଉ କଣ?
ହଁ, ଇଂରାଜୀ ଗୁଡ଼ା ପାଣି ପକେଇଥିବ ବ୍ରାହ୍ମଣ।
ସେମିତି ଝିଅଟା ବୋଲି ଆଉ ମନେ ମନେ ବ୍ରାହ୍ମଣ ଭାବୁଛି ଆଉ।
ହଁ,
ହଁ।
ହଉ, ତେବେ ଠିକ ଅଛି।
ହଁ।
ଆଜି ରାଣୀ ଶଶିରେଖାଙ୍କର ମୁଖମଣ୍ଡଳକୁ ଦେଖି
ହଁ।
ନଜର ପକେଇଛି
ଭାବୁଛନ୍ତି ଆଜି କିଏ ସେ?
କିଏ ସେ?
ନା ଗୟା ବ୍ରାହ୍ମଣ।
ଗୟା ବ୍ରାହ୍ମଣ।
ବ୍ରାହ୍ମଣ।
କଣ କହିଲା ଆଜ୍ଞା?
କଣ କହିଲେ?
ସେ କଣ କହିଲେ?
ନା ରମଣୀ ମଣି ଗଣ, ଏବେ ରମଣୀ ମଣି ଗଣ,
ହାଉଲେ ହାଉଲେ।
ଆଉ ନା ନହି ଦେଇଣ ପୂଜିବେ, ହଉ ସଦା ଶିବ ଗୌରୀ, ହଉ ସଦା ଶିବ ଗୌରୀ, ଦେଖିଲା କ୍ଷଣି ତେଜି ଯିବେ।
ବାବା। ହି। ହେ।
ଆରେ ରମଣୀ ମଣି ଗଣ, ରମଣୀ ମଣି ଗଣ,
ଓ ରମଣୀ ମଣି
ଦେଖିଲା କ୍ଷଣି ତେଜି ଯିବେ। ଏବେ ସଦା ଶିବ ଗୌରୀ, ସଦା ଶିବ ଗୌରୀ, ସଦା
ଶିବ ଗୌରୀ, ସଦା ଶିବ ଗୌରୀ।
ଆହା ଦେଖିଲା କ୍ଷଣି ତେଜି ଯିବେ। ଉରୁବଶୀ ଉରୁବଶୀ
ଉରୁବତୀ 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 ଉରୁବତୀ।
ଆରେ
ଆରେ
ଆରେ ତିଳୋତ୍ତମା ତିଳୋତ୍ତମା କି, ଆରେ ଉରୁବଶୀ ଉରୁବଶୀ,
ଉରୁବତୀ ଉରୁବତୀ।
ଆରେ ଆରେ ଏବେ ତିଳୋତ୍ତମା ତିଳୋତ୍ତମା। ତେଣୁ ଆଜ୍ଞା ଆଜି ଝିଅଟିକୁ ଦେଖୁଛନ୍ତି ଗୟା ବ୍ରାହ୍ମଣ,
ଆଚ୍ଛା।
ହଁ,
ହଁ ହଁ।
ମନ ମଧ୍ୟରେ ବିଚାର କଲେ,
ହଁ,
ବିଚାର କଲେ।
ଏଇ ଦୁନିଆରେ ଯେତେ ସୁନ୍ଦରୀ ଅଛନ୍ତି
ମୁଁ ଦେଖିଛି
ଆଚ୍ଛା।
ସମସ୍ତଙ୍କ ଠାରୁ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରୀ, ଆଙ୍କ ସହିତ କେହି ହେଲେ ସମାନ ହୋଇପାରିବେ ନାହିଁ।
ଅତ୍ୟନ୍ତ ସୁନ୍ଦର। ନା ନା,
ହୋଇପାରିବେ ନାହିଁ।
ଯଦି ସତରେ ଆଙ୍କ ମୋ ସ୍ତ୍ରୀ ରୂପରେ ପାଆନ୍ତି, ତେବେ ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା।
ପାଆନ୍ତି। ଆରେ ଗଦାଧର ସେ ସମସ୍ତ ଲେଖିବେନି, ପଦେ ଲେଖନ୍ତୁ ଖଣ୍ଡପଡ଼ା।
ହଁ, ଗଦାଧର ସିଂହ ସାମନ୍ତ, ଖଣ୍ଡପଡ଼ା ଗ୍ରାମର କବି, କଣ ଲେଖିଲା ଆଜ୍ଞା?
ହଁ, କବି
କଣ ଲେଖିଲେ?
କହିଲା ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା, ଥରୁଟାଏ
ହାଉଲେ। ଥରୁଟାଏ ଚାହିଁ ତୁ ଜାଣେ ସରୁ କର ଯା, ଥରୁଟାଏ ଚାହିଁ ତୁ ଜାଣେ ସରୁ କର ଯା।
ଆହା କାହାର ତୁ ସାଜି ଆସିଅଛୁ ଏସ ସାଜି,
ଏ କାହାର ତୁ ଦୋଷା ଆଜି ଆସିଅଛୁ ବେଶ ସାଜି,
ଏହେ ଆହା କାହାର ତୁ ଯଶା ଆଜି ଆସିଅଛୁ ଏସ ସାଜି, ଆହା
ବେଶ ସାଜି,
ବ୍ରାହ୍ମଣ ମହାଶୟ ଭାବୁଛନ୍ତି, ଯଦି ୟାଙ୍କୁ ମୁଁ ସ୍ତ୍ରୀ ରୂପରେ ପାଆନ୍ତି ତେବେ ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା।
ଭାବିଲେ ପାଆନ୍ତି, ଧନ୍ୟ ଧନ୍ୟ ହେଇଯାଆନ୍ତା।
ମୁଁ ମୋର ସମସ୍ତ କାର୍ଯ୍ୟକୁ ଛାଡ଼ି କେବଳ ଆଙ୍କୁ ହିଁ ଚାହିଁ ରୁହନ୍ତି।
ଛାଡ଼ି ଚାହିଁ ରହନ୍ତି।
ତେଣୁ ଆଜ୍ଞା ଏହି କଥାକୁ ମନ ମଧ୍ୟରେ ବିଚାର କରୁଛନ୍ତି।
ଆଚ୍ଛା, ହାଉଲେ ହାଉଲେ ବାବା ମନା
କହିଲା ଏହିପରି ବ୍ରାହ୍ମଣ ଯେ କରନ୍ତି ଭାବନା,
କରନ୍ତି କରନ୍ତି ଭାବନା,
ବାବା
ଆରେ ଏପରି ସୁନ୍ଦରୀ ନେତ୍ରେ ଦେଖି ନାହିଁ ସିନା,
ଏପରି ସୁନ୍ଦରୀ ନେତ୍ରେ ଦେଖି ନାହିଁ ସିନା,
ଆରେ ଏହାଙ୍କୁ ଯଦି ମୁଁ ପତ୍ନୀ ରୂପରେ ପାଇବି,
ଏହାକୁ ଯଦି ମୁଁ ପତ୍ନୀ ରୂପରେ ପାଇବି,
ଆରେ ଜୀବନ ମୋହର ଧନ୍ୟ ହୋଇବଟି ଭାବି,
ଜୀବନ ମୋହର ଧନ୍ୟ ହୋଇବଟି ଭାବି।
ହୋଇବଟି ଭାବି। ତେଣୁ ଆଜ୍ଞା ବ୍ରାହ୍ମଣ ମହାଶୟ ଆଜି ରାଣୀ ଶଶିରେଖାଙ୍କର ମୁଖମଣ୍ଡଳକୁ ଦେଖି ଚିନ୍ତା କରୁଛନ୍ତି,
ଚିନ୍ତା କରୁଛି
ହଁ ହଁ
ଯଦି ୟାଙ୍କୁ ମୁଁ ସ୍ତ୍ରୀ ରୂପରେ ପାଆନ୍ତି
ହଁ
ପାଆନ୍ତି
ତେବେ ମୋ ଜୀବନଟା ଆଜ୍ଞା ଧନ୍ୟ ହୋଇଯାଆନ୍ତା।
ହୋଇଯାନ୍ତା
ଆଜ୍ଞା ଏହିପରି ଆଜି ବ୍ରାହ୍ମଣ ମନ ମଧ୍ୟରେ ବିଚାର କରି କରି
ହଁ ହଁ।
କରି
ପିଣ୍ଡଦାନ କାର୍ଯ୍ୟଟି ଆଜ୍ଞା ସମାପ୍ତ ହୋଇଗଲା।
ସମାପ୍ତ କରିଦେଲେ।
ଆରେ ମୁଁ କୋଉ କାଳୁ ଏଠି ବ୍ରାହ୍ମଣ ପଣିଆ କରୁଛି, 20 ବର୍ଷ ହେଲା, ମୁଁ ବୁଦ୍ଧି ବଳ ଖର୍ଚ୍ଚେଇକି ଏଟାକୁ ହାସଲ କରିବି ନା ଆଉ ସେ ଦକ୍ଷିଣା ଦଉ ଆଉ ହେଇ ଯାଉ।
ଏହି ସମୟରେ ଆଜ୍ଞା ଆଜି ରାଣୀ ଶଶିରେଖା କହିଲେ, ତେବେ ଠିକ ଅଛି, ଆପଣଙ୍କର ତ ପିଣ୍ଡଦାନ କାର୍ଯ୍ୟ ସମାପ୍ତ ହେଲା, ବର୍ତ୍ତମାନ ମୋର କର୍ତ୍ତବ୍ୟ ହଉଛି ଆପଣଙ୍କୁ ମୁଁ କିଛି ଦାନ ଦେବି।
ହଁ, ଠିକ ଅଛି। ହଁ ହଁ ହଁ, ଦାନ ଦବ?
ଆପଣ ଦାନ ସ୍ୱରୂପ କଣ ମାଗୁଛନ୍ତି ମାଗନ୍ତୁ।
ତମେ ଦାନ ଦବ?
ହଁ
ତମେ ତ ରାଜା ହାର ରାଣୀ କଥା, ବଡ଼ ଲୋକିଆ କଥା, ଆଉ ତମେ ଦାନ ଦେଇ ଦେବାକୁ ଚାହୁଁଛ?
ହଁ ହଁ,
ମୁଁ ଦାନ, ମୁଁ ଗୋଟିଏ ବ୍ରାହ୍ମଣ, ମୁଁ ଦାନ ସେମିତି କାଠୁ ନିଏ ନା।
ଆଉ କେମିତି ନିଅ?
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ, ମୁଁ ଦାନ ଗ୍ରହଣ କରିବି।
ଆରେ ତୁମେ ଯାହା କହିବ ମୁଁ ଦବାକୁ ରାଜି ଅଛି।
ଆରେ ଏଇଠି କେତେ କେତେ,
ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଯାହା ମାଗିବ।
ଆରେ କେତେ କେତେ ବଡ଼ ଲୋକିଆ ସବୁ ଆଉଛନ୍ତି, ହଁ କରୁଛନ୍ତି, ଦେଲେ ଆସି 5 ଟଙ୍କା ଦଉଛନ୍ତି, 100 ଟଙ୍କା ଦେବେ ବୋଲି ହଁ କରିଦଉଛନ୍ତି, ସାଧକୁ ପକେଇ ଦଉଛି 5 ଟଙ୍କା, ନହେଲେ 8 ଆଣେ, ନହେଲେ କିଏ ପକେଇ ଦେଇକି ପଳେଇଯିବି।
ହଁ ହଁ, ସାଉଣ୍ଡ ଏତେ ବେକାର ଅଛି ଭଗବାନ।
ନାଇଁ ନାଇଁ, ମୁଁ ଏମିତି ମାଗିବିନି, ନେବିନି, ଦାନ ନେବିନି।
ତେବେ ତୁମେ କଣ କହୁଛ?
ତମେ ସତ୍ୟ ସତ୍ୟ କଲେ ଯାଇକି ମୁଁ ଦାନ ନେବି, ମାଗିବି।
ମୁଁ ସତ୍ୟ କଲା ପରେ ଯାଇ ତୁମେ ଦାନ ନେବ?
ମାଗିବି, ହଁ
ତେବେ ଠିକ ଅଛି। ତେଣୁ ଆଜ୍ଞା ଏହି ସମୟରେ ଆଜି ଶଙ୍ଖର ଜଳ ଢାଳି ଗୟା ତୀର୍ଥରେ ରାଣୀ ଶଶିରେଖା ଆଜ୍ଞା ସତ୍ୟ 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 ତ୍ରିବାର ସତ୍ୟ କରୁଛନ୍ତି।
ହଁ, ଗଲା। ହଁ, ସତ୍ୟ କରୁଛି କେମିତି?
କରୁଛନ୍ତି।
କେମିତି ଆଜ୍ଞା ସତ୍ୟ କଲେ?
କେମିତି?
କହିଲେ ସତ୍ୟ ସତ୍ୟ ହଉ ତ୍ରୟ ବାର,
ସତ୍ୟ ସତ୍ୟ ତ୍ରୟବାର,
ଏବେ ଏବେ ସତ୍ୟ ସତ୍ୟ ତ୍ରୟ ବାର
ଆରେ ସତ୍ୟ ସତ୍ୟ ତ୍ରୟବାର,
ହଉ କରୁଛି ମୁଁ ସତ୍ୟ
ସତ୍ୟ ସତ୍ୟ ତ୍ରୟବାର, ସତ୍ୟ ସତ୍ୟ ତ୍ରୟବାର,
ଏବେ ହଉ ଯାହା ମାଗିବ ବ୍ରାହ୍ମଣ,
ହଉ ଯାହା ମାଗି ବ୍ରାହ୍ମଣ,
ହଉ ଯାହା ମାଗିବ ବ୍ରାହ୍ମଣ,
ହଉ ଯାହା ମାଗି ବ୍ରାହ୍ମଣ,
ହଉ ଦେବି ମୁଁ ନିଶ୍ଚିତ।
ସତ୍ୟ ସତ୍ୟ ତ୍ରୟବାର, ସତ୍ୟ ସତ୍ୟ ତ୍ରୟବାର।
ଏବେ ତେଣୁ ଆଜ୍ଞା ଏହି ସମୟରେ ଆଜି ରାଣୀ ଶଶିରେଖା ଶଙ୍ଖର ଢାଳି ଆଜି ଗୟା ତୀର୍ଥରେ ସତ୍ୟ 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 ତ୍ରୟବାର ସତ୍ୟ କରିଦେଲେ।
ହଁ ହଁ, ଧାରି ଦଶ ଦିଗପାଳକୁ ସାକ୍ଷୀ ରଖି ସତ୍ୟ କଲେ ମା ଶଶିରେଖା।
କରିଦେଲେ।
ଏହି ସମୟରେ ଆଜ୍ଞା ହେଲା କଣ?
କଣ ହେଲା?
ଯେତେବେଳେ ଆଜ୍ଞା ଆଜି ସତ୍ୟ କରିଦେଇଛନ୍ତି,
ହଁ
ହଁ,
ଆଜି ମନ ମଧ୍ୟରେ ଗୟା ବ୍ରାହ୍ମଣ ଚିନ୍ତନ କଲେ,
ହଁ, ମୁଣ୍ଡ ଖଟେଇବା ନା,
କଣ ଚିନ୍ତା କଲେ?
ଏହା ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ।
ସୁଯୋଗ।
ତେଣୁ ଆଜ୍ଞା ସଙ୍ଗେ ସଙ୍ଗେ କହିଲେ, ରାଣୀ ମହାଶୟ, ମୁଁ ଦାନ ସ୍ୱରୂପ।
କଣ କହିଲେ? ହଁ ହଁ
ହଁ,
ଗୋଟେ ଏକ୍ସଟ୍ରା ସାଉଣ୍ଡ ବାହାରୁଛି, ମତେ ବିରକ୍ତ ଲାଗିଲାଣି।
ଏଇଠି ବା ଏଇଠି ରାଣୀ ରାଜି ହେବେ। ହଁ
ସଙ୍ଗେ ସଙ୍ଗେ ଆଜ୍ଞା ଗୟା ବ୍ରାହ୍ମଣ କହିଲେ ଯେ ମୁଁ ଦାନ ସ୍ୱରୂପ
ହଁ,
ହଁ,
ତୁମକୁ ସ୍ତ୍ରୀ ରୂପରେ ଚାହେଁ।
ତୁମେ କଣ ମତେ ତୁମ ଶରୀରକୁ ପ୍ରଦାନ କରିପାରିବ?
ହେ।
ଏହି ସମୟରେ ଆଜ୍ଞା ରାଣୀ ଶଶିରେଖାଙ୍କର ମସ୍ତକ ଘୁରିଗଲା।
ହଁ।
ଘୁରିଗଲା।
ଆଜି ରାଣୀ ଶଶିରେଖା କହୁଛନ୍ତି, ହେ ବ୍ରାହ୍ମଣ ମହାଶୟ, ଆପଣ ଜାଣନ୍ତି ମୁଁ ହେଉଛି ଏକ ବିବାହିତା ନାରୀ।
ହଁ।
ହଁ।
ନାରୀ।
ଗୋଟେ ବିବାହିତା ନାରୀର ସର୍ବସ୍ୱ ହେଉଛନ୍ତି ତାଙ୍କ ସ୍ୱାମୀ, ଇହକାଳ ପରକାଳର ଦେବତା, ଏହି ଶରୀରର ସମ୍ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ମୋର ସ୍ୱାମୀ।
ସ୍ୱାମୀ। ଦେବତା।
ସ୍ୱାମୀ ଦେବତା।
ସ୍ୱାମୀ।
ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ଏତେ ବଡ଼ କଥାଟିଏ କିପରି ନିଜ ତୁଣ୍ଡରେ ଧରି ପାରୁଛନ୍ତି?
ହଁ। ଏଡ଼େ ବଡ଼ ଅନ୍ୟାୟ କଥା କେମିତି କହିଲେ?
ତୁମକୁ ପାଇବା ପାଇଁ ହାତ ମୋର ପାଉ ନାହିଁ, ଅମାନିଆ ପାଦ ମୋର ରହିଯାଏ ଧାଇଁ ଧାଇଁ। ଯୋଉ ଝିଅଟି ଦେଖୁଛି ମୁହିଁ ସେଇ ଝିଅଟି ତୁ, ଓ ଯୋଉ ଝିଅଟି ଖୋଜୁଛି ମୁହିଁ ସେଇ ଝିଅଟି ତୁ।
ତୋ ଝିଅଟେ ସେଇ ଝିଅଟେ ତୋ
କହିଦେ ଥରେ ମତେ ଖାଲି, ତୁ କହିଦେ ମତେ ଖତେ ଖାଲି, I love you, I love you.
କହିଦେ ଖାଲି
ଚାଲି ରେ ତୋର ପଦ୍ମ ଫୁଟେ,
କାହିଁକି କାନ୍ଦୁଛ?
ଫୁଟେ ହସରେ ଝରେ।
ହସରେ ଝରେ ମହୁ ହୋ, ଆଖି ଦୁଡ଼ିକ ନୀଳ ସାଗର କଥା ଯେ କୋଇଲି ତୁ କହିଦେ ମତେ ଥରେ ଖାଲି, I love you, I love you.
ଓ ହୋ।
ତେଣୁ ଆଜ୍ଞା ସଙ୍ଗେ ସଙ୍ଗେ
ସାର୍, ସେ ଆଉ ଥରେ ବୋଲିବ।
ବିଷଟା,
କଣ ପାଇଁ ଆଉଥରେ ଲିଅ?
ତମେ ନାଇଁ ଯାଏ ତାକୁ I love you କହୁନ।
ଆରେ ବିଷଟା ଆଗକୁ ନେବ।